ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଗତ ଅଧ୍ୟାୟରେ ଆପଣମାନେ ଜାଣିଥିଲେ ଯେ ଯେତେବେଳେ କାମ କରିବାକୁ ଇଚ୍ଛା ହୁଏନି ବା ଶକ୍ତି ପାଏନି, ସେତେବେଳେ ଆମେମାନେ କେମିତିଆ କରିପାରିବା ଶକ୍ତି ଚଳନ। କିନ୍ତୁ ଆଜି ଆହୁରି ଅନେକ କଥା ଜାଣିବା। ସେଥିପାଇଁ ପ୍ରଥମେ ସ୍ୱାଗତ କରିବାକୁ ପଡ଼ିବ ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁ।
ଆମେ ଯେତେବେଳେ ପବନ ମୁକ୍ତାସନ ବିଷୟରେ କଥା ହେଇ ଆସୁଛେ ଗତ ଅଧ୍ୟାୟ ଗୁଡ଼ିକରେ ବହୁତ ଦିନ ଧରିକି ଗୋଟେ ପରେ ଗୋଟେ ଗ୍ରୁପ୍ ବିଷୟରେ ଆମେ ଜାଣୁଛେ। ଆପଣ ସୁନ୍ଦର କଥା କହୁଥିଲେ ଏନର୍ଜି ବ୍ଲକେଜ ସିଷ୍ଟମ ବିଷୟରେ, ଯେ କ'ଣ ପାଇଁ ଆମମାନଙ୍କର ଶକ୍ତି ବେଳେବେଳେ ଅଟକିଯାଏ, ମାନେ ଆମେ ଜାଣିପାରୁନା ଯେ ଶକ୍ତି କାହିଁକି ଆସୁନାହିଁ, ତାର କାରଣ କହୁଥିଲେ, କ'ଣ କରିବା ଦ୍ୱାରା ହେଇପାରିବ ସେ ବିଷୟରେ କହୁଥିଲେ। ଆଜି କେଉଁ ବିଷୟରେ କଥା ଆରମ୍ଭ କରିବେ?
ଯାହା ଆମେ ଚର୍ଚ୍ଚା କରୁଥିଲେ ଯେ ଏ ଶକ୍ତି ଚଳନ ଗ୍ରୁପକୁ ନ ଯାଇ ସାଧାରଣ ଭାବରେ କେମିତି ଆମେ ନିଜ ଭିତରେ ଶକ୍ତିର ଚଳନ କରିପାରିବୁ ବା ସଶକ୍ତିକରଣ କରିପାରିବୁ। ଯାହା ଛୋଟ ଛୋଟ କଥା ନେଇକି ଆମେ କହୁଥିଲେ ଯେ ଏ ଶକ୍ତି ଚଳନ କେମିତି ଶରୀର ଭିତରେ ସୁଚାରୁ ରୂପେ ହେଇପାରିବ। ତାର ଗୋଟେ ଆଉ ଗୋଟେ ଇଏ ହେଉଛି ଯେ ଶକ୍ତି ଚଳନ ପ୍ରକ୍ରିୟାରେ ବ୍ୟାଘାତ ଘଟିବା ବା ବ୍ୟାହତ ହେବାର କାରଣ ହେଉଛି ଯେ ପୁରୁଣା ଚିନ୍ତା ବା ପୁରୁଣା କଥା। ବହୁତ ଜାଗାରେ ଆମକୁ ବହୁତ ବ୍ୟଥା ଦେଇଥାଏ ପୁରୁଣା କଥା। ତ ସେ କଥା ଯେତେବେଳେ ଆମେ ସାଇତି ରଖୁ, ସେ କଷ୍ଟ ବାରମ୍ବାର ବାରମ୍ବାର ଆମ ମନ ଭିତରେ ଆସେ ଏବଂ ଯେତେବେଳେ କଷ୍ଟ ଆସେ ସେତେବେଳେ ଶକ୍ତି ଚଳନ ପ୍ରକ୍ରିୟା ବନ୍ଦ ହେଇଯାଏ। ଯେ ପୁରୁଣା ଚିନ୍ତା କେମିତି ବାହାରିବ। ବେଳେବେଳେ ଆମକୁ ଏମିତି ଭଲ ସାଙ୍ଗ କେହି ମିଳନ୍ତିନି ଯାହା ଆଗରେ ଆମେ ସବୁ ପ୍ରକାଶ କରିପାରିବୁ। ମନ ଭିତରେ ରୁହେ, ହୁଏତ କାଲି ସକାଳେ ସେ ଉଘେଇ ଦେବ। ଏମିତି କୌଣସି ନୀରବ ଜାଗା ନାହିଁ ଯେଉଁଠି ଆମେ ଯଦି ପରିପ୍ରକାଶ କରୁ ବା ମନ୍ଦିରରେ ଯାଇ ଭଗବାନଙ୍କ ପାଖରେ କହୁ, ତାକୁ ବି ଶୁଣିଦେବା ପାଇଁ ଲୋକ ଅଛନ୍ତି। ଯେଉଁଥିପାଇଁ ବହୁତ ଜାଗାରେ ଯେତେବେଳେ ଆମେ ଆମର ଖ୍ରୀଷ୍ଟିଆନ ଭାଇମାନଙ୍କର ଧର୍ମ ଇଏକୁ ଯିବୁ, ଗୋଟେ କନଫେସ୍ କରିବା ପାଇଁ ଗୋଟେ ଚାମ୍ବରଟା ଅଛି ଯେ ତା ଭିତରେ ଯାଇକି ସେମାନେ କହିଦିଅନ୍ତି। କିନ୍ତୁ ବହୁତ ଜଣ ତା ଭିତରକୁ ଯାଆନ୍ତିନି ଏଇଥିପାଇଁ ଯେ ତା ଭିତରେ ପଶିଲା ବେଳକୁ ଯେଉଁମାନେ ଦେଖୁଛନ୍ତି ସେ ଜାଣିବେ ଯେ ଇଏ ଗୋଟେ କ'ଣ କରିଛି ଯେଉଁଥିପାଇଁ କନଫେସ୍ କରିବା ପାଇଁ ଯାଉଛି, ତେଣୁ ଆମେ କହିପାରୁନି।
କରିଛି।
ଅନ୍ୟ ଗୁରୁ ପରମ୍ପରା ଗୁରୁବାଦ ସେଠି ବି କହିଲେ ଦଣ୍ଡ ପାଇଁ ଭୟ ଥାଏ, ଲୋକ ହସା ହେବା ପାଇଁ ଭୟ ଥାଏ। କିନ୍ତୁ ଯଦି ଆମେ ରଖୁଛେ ସାଙ୍ଗରେ, ତାହେଲେ ସବୁଠୁ ବଡ଼ କ୍ଷତି ଆମେ ନିଜେ ନିଜର କରୁଛେ ଯେ ଶକ୍ତି ଚଳନ ପ୍ରକ୍ରିୟା ବନ୍ଦ ହେଉଛି। ତେଣୁ ସବୁଠୁ ବଡ଼ ସାଙ୍ଗ ନିଜେ ନିଜର। ତେଣୁ ଲେଖିଦେବା ଯେ ଯାହା ମୁଣ୍ଡରେ ଲେଖା ହେଇଛି ତାକୁ ଯଦି ଆମେ ଥରେ ତୁଣ୍ଡରେ ବା ଖାତାରେ ପ୍ରକାଶ କରୁଛେ, ତାହେଲେ ସେ ମୁଣ୍ଡରୁ ବାହାରିଯାଏ। ଯେ ତା ଦ୍ୱାରା କ'ଣ ହେବ ନା ଯାହା ପୁରୁଣା ଚିନ୍ତା ଅଛି ସେ ପୁରୁଣା ଚିନ୍ତା ସବୁ ପରିପ୍ରକାଶିତ ହେଇଯିବ ଏବଂ ଆମ ଭିତରେ ଯେଉଁ ବ୍ଲକେଜ୍ ଅଛି, ଯେଉଁ ବନ୍ଧ ସୃଷ୍ଟି ହେଇଛି ଶକ୍ତିର, ସେ ବନ୍ଧ ଉନ୍ମୁକ୍ତ ହେଇଯାଏ ଏବଂ ଶକ୍ତି ଚଳାଚଳ ହୁଏ। ଆଉ ସବୁ ଯାହା ଆମେ କହୁଥିଲେ ଯେ ତତ୍କାଳ କରିବା କଥା, କିନ୍ତୁ ଯେତେବେଳେ ଲେଖିବା କଥା ଆସିଲା ବା ପୁରୁଣା କଥା ଆସିଲା, ଯେହେତୁ କଥା ପୁରୁଣା ତ ସମୟ ଅଧିକା ନିଏ, ସେଥିପାଇଁ ଆକୁ ନୁହେଁ ଯେ ଯେତେବେଳେ ହେଉଛି ସେତେବେଳେ ଲେଖିବା, ଆଉ ଗୋଟେ ଅଭ୍ୟାସ କରି ଲେଖିବା ଦରକାର। ଆଉ ଗୋଟେ ଆସ୍ପେକ୍ଟ ବା ଆଉ ଗୋଟେ କାରଣ ହେଉଛି ଶକ୍ତି ଚଳନ ନ ହେବାର, ଯେଉଁଥିରେ କି ଆମକୁ ଚର୍ଚ୍ଚା କଲାବେଳେ କରିଥିଲେ ଯେ ଘୃଣା। ଯେତେବେଳେ ଆମେ ପରଶ୍ରୀ କାତର ହେଇଯାଉ ବା ଆମେ କାହାକୁ ଘୃଣା କରୁ, ସେତେବେଳେ କ'ଣ ହୁଏ ନା ଆମ ଭିତରେ ବହୁତ ଗୁଡ଼ିଏ ଶକ୍ତି ଚଳନ ବନ୍ଦ ହେଇଯାଏ। ତ ସେ ଯେଉଁ ଶକ୍ତି ଚଳନ ବନ୍ଦ ହୁଏ, ତା ଦେହରୁ ମୁକ୍ତି କରିବା ପାଇଁ ଆମକୁ ଘୃଣା ବାହାର କରିବା ଦରକାର। ତ ସେଥିପାଇଁ କହିଲେ ଯେ ମାନସିକ ସ୍ତରରେ ଆମେ ଯେତେବେଳେ ବସୁଛେ, ସେତେବେଳେ ମାନସିକ ସ୍ତରରେ ଆମକୁ ଚିନ୍ତା କରିବା ଦରକାର ଯେ ଯାହାକୁ ଦେଖୁଛି ମୁଁ ତାକୁ ଭଲ ପାଇବି, ଏବଂ ସକାରାତ୍ମକ ଚିନ୍ତା ଯେ ଜଣେ ଆସୁଛି ମୋର କ୍ଷତି କରିବ ନ ଭାବିକି ଜଣେ ଆସୁଛି ନିଶ୍ଚିନ୍ତ ଭାବରେ ମୋର ସାହାଯ୍ୟ କରିବ, ବା କିଛି ସାହାଯ୍ୟ ନ କଲେ ବି ମୋର କୌଣସି କ୍ଷତି କରିବନି, ସିଏ ତା ରାସ୍ତାରେ ଯାଉଛି, ମୁଁ ମୋ ରାସ୍ତାରେ।
ତ ଏଇ ଯେଉଁ ସକାରାତ୍ମକ ଚିନ୍ତା, ଏ ସକାରାତ୍ମକ ଚିନ୍ତା ଆସିବା ଦରକାର। ଯେପର୍ଯ୍ୟନ୍ତ ସକାରାତ୍ମକ ଚିନ୍ତା ନ ଆସିଛି, ଶକ୍ତି ଚଳନ ହେବ ନାହିଁ। ଆଉ ଗୋଟେ ସବୁଠୁ ଭଲ ଉଦାହରଣ ମୁଁ ସବୁବେଳେ କୁହେ ଯେ ଆମ ଶାସ୍ତ୍ର, ଆମ ଦର୍ଶନ ଏତେ ବଡ଼, ସେ କୌଣସି ଜାଗାରେ କୌଣସି ପ୍ରଶ୍ନକୁ ଛାଡ଼ି ନାହିଁ। ଯେତେବେଳେ ପୁରୁଷୋତ୍ତମ ରାମଙ୍କର ବନବାସ ହେଇଯାଇଛି, ଆଉ ବନବାସ ସମୟରେ ମା ଯାଇଛନ୍ତି ଏବଂ ସାଙ୍ଗରେ ଲକ୍ଷ୍ମଣ ଯାଇଛନ୍ତି ସେବକ ହିସାବରେ, ଏବଂ ସେ ନିଜ ଇଚ୍ଛାରେ ଯାଇଛନ୍ତି। ଯେତେବେଳେ ସେ ଚଟ୍ଟଗ୍ରାମ ଛାଡ଼ି ଦେଇଛନ୍ତି ବା ଅଯୋଧ୍ୟାରୁ ଦୂରେଇ ଯାଇଛନ୍ତି, ଯାଇକି ବିଶ୍ରାମ କରିଛନ୍ତି ଗୋଟେ ଜାଗାରେ, ତାପରେ ଜାଣିଛନ୍ତି ଭରତ ଯେ ଭାଇ ପଳେଇଛନ୍ତି ଏବଂ ମନ ଭିତରେ କଷ୍ଟ ହେଇଛି। ସେ କ'ଣ କରିଛନ୍ତି, ଯାଇଛନ୍ତି ଭାଇକି ଦେଖା କରିବେ ଏବଂ ପୁଣି ତାଙ୍କୁ ଫେରେଇକି ନେଇ ଆସିବେ, ବୁଝେଇକି ତାଙ୍କୁ ନେଇ ଆସିବେ। ଭରତଙ୍କର ଉଦ୍ଦେଶ୍ୟ ହେଉଛି ସେଇଆ। ଏବଂ ସିଏ ଯେତେବେଳେ ଯାଉଛନ୍ତି ତାଙ୍କ ସହିତ ସୈନ୍ୟମାନେ, କାରଣ ଯେହେତୁ ସେ ରଜା, ତେଣୁ ତାଙ୍କ ପଛରେ ସୈନ୍ୟମାନେ ବି ଅଯୋଧ୍ୟାର ସମସ୍ତେ ଯାଉଛନ୍ତି। ଉପରେ ପାହାଡ଼ ଉପରେ ଦେଖୁଛନ୍ତି ପୁରୁଷୋତ୍ତମ ରାମଙ୍କ ସହିତ ଲକ୍ଷ୍ମଣ ଅଛନ୍ତି। ଏବଂ ଯେତେବେଳେ ଯାଉଛନ୍ତି ଭରତ, ସେତେବେଳେ ରାମଙ୍କର ଚିନ୍ତା ସକାରାତ୍ମକ, ସେଥିପାଇଁ ସେ ବଡ଼ ଶାନ୍ତ ଅବସ୍ଥାରେ ଦେଖୁଛନ୍ତି। ଶକ୍ତି ତାଙ୍କର ସମ୍ପୂର୍ଣ୍ଣ ସଶକ୍ତିକରଣ ଭାବରେ ବା ସଶକ୍ତ ହେଇ ସେ ଦେଖୁଛନ୍ତି। କିନ୍ତୁ ଲକ୍ଷ୍ମଣଙ୍କର ଭିତରେ ଆସିଛି ନକାରାତ୍ମକ ଚିନ୍ତା ଯେ ଆମକୁ ଗୋଟେ ଚକ୍ରାନ୍ତ କରି ବନବାସ କରେଇ ଦିଆଗଲା, ତା ଦେହରେ ବି ସନ୍ତୁଷ୍ଟ ନୁହେଁ, ଭାଇ ଭରତ ସୈନ୍ୟମାନଙ୍କୁ ନେଇକି ଆସୁଛି ଆମକୁ ଆକ୍ରମଣ କରିବା ପାଇଁ, ଆମ ସହିତ ଯୁଦ୍ଧ କରିବା ପାଇଁ ବା ଆମକୁ ଏମିତି କିଛି ଗୋଟେ ଅସୁବିଧାରେ ପକାଇବା ପାଇଁ। ଏବଂ ସେତେବେଳେ ସେ ଉତ୍ତ୍ୟକ୍ତ ହୋଇଯାଇଛନ୍ତି ଏବଂ ବଡ଼ ଭାଇଙ୍କୁ ଅନୁମତି ମାଗୁଛନ୍ତି ଯେ ମୋତେ ଏଇ ଯେଉଁ ଭିଡ଼କୁ ସାମ୍ନା କରିବାକୁ ଦିଆଯାଉ, ବା କ୍ରୋଧାନ୍ୱିତ ହୋଇଯାଇଛନ୍ତି। ସେତେବେଳେ ପୁରୁଷୋତ୍ତମ ରାମଙ୍କର ଶିକ୍ଷା ସେଠି ଯେ ପ୍ରତ୍ୟେକ କଥା ଆଗରୁ ଭାବିବା ଅନୁଚିତ, ଏବଂ ଯଦି କେବେ ଆଗରୁ ଭାବୁଛ ସେତେବେଳେ ନକାରାତ୍ମକ ଚିନ୍ତା ଛାଡ଼ି ଭାବ, ତାହେଲେ ତମ ଭିତରେ ଥିବା ଶକ୍ତି ତମ ନିଜ ଆୟତରେ ରହିବ, ନହେଲେ ନିଜେ ନିଜକୁ ଦୁର୍ବଳ କରିଦେବ। ଯେ ପୁରାଣ ସାହିତ୍ୟର ଶବ୍ଦକୁ ଆମେ ଯାଉନେ, ମର୍ମ କ'ଣ ଥିଲା? ଯେ ମର୍ମ ଥିଲା ଯେ ପୁରୁଷୋତ୍ତମ ସେ ସବୁବେଳେ ନିଜେ ନିଜର ଚିନ୍ତାକୁ ନିଜ ଆୟତରେ ରଖିବା ସହିତ ତାଙ୍କ ପରିପାର୍ଶ୍ୱରେ ଯେଉଁମାନେ ଥାଆନ୍ତି ସେମାନଙ୍କୁ ମଧ୍ୟ ଉପଦେଶ ଦେଇଥାନ୍ତି ଯେ ସବୁବେଳେ ସକାରାତ୍ମକ ଚିନ୍ତା ହେବା ଦରକାର ଏବଂ ଘୃଣାଭାବ, ଦ୍ୱେଷ, ହିଂସା ଏ ମୁଣ୍ଡରୁ ବାହାରି ଯିବା ଦରକାର। ତ ଆମେ ଯେତେବେଳେ କୌଣସି ଲୋକକୁ ଘୃଣା ଆସୁଛି ତ ଆଖି ବନ୍ଦ କରିଦେବା, ସୋ ନର୍ମାଲ ପ୍ରୋସେସ୍। ଆଖି ବନ୍ଦ କରିକି ଆମେ କ'ଣ କରିବା ନା, ଯାହାକୁ ସବୁଠୁ ଅଧିକା ଭଲ ପାଉଛୁ ସେ ଯେଉଁ ବ୍ୟକ୍ତି କଥା ଆମେ ଚିନ୍ତା କରୁଛେ, ଦେଖିବୁ ଯେ ସବୁଠୁ ଯାହାକୁ ଅଧିକା ଭଲ ପାଉଛୁ ସେ ବ୍ୟକ୍ତିଟି ଆସୁଛି। ଯେତେବେଳେ ସବୁଠୁ ଖରାପ ଘଟଣା ଘଟୁଛି ସେତେବେଳେ ଆମେ ପଛର ଭଲ ଘଟଣାକୁ ମନେ ପକାଇବା। ତ ଯେଉଁଥିରେ କ'ଣ ହେବ ନା ଆମ ଭିତରେ ସକାରାତ୍ମକ ଶକ୍ତି ଚଳନ ହେବ ଏବଂ ଯେଉଁ ଶକ୍ତି ଚଳନରେ ଯେଉଁଠି ବ୍ୟାହତ ହେଉଛି ସେ ଶକ୍ତି ଚଳନରେ କେଉଁ ଜାଗାରେ ବ୍ୟାହତ ହେବ ନାହିଁ ଏବଂ ଶକ୍ତି ଚଳନ ଚାଲିବ। ଇଏ ହେଉଛି ସାଧାରଣ କଥା। ଗୋଟେ ସମାଜରେ ରହିଲେ ଆମେ ଯାହାକୁ କରିପାରିବା, କୌଣସି ଆଧ୍ୟାତ୍ମିକତା ବା କୌଣସି ଜ୍ଞାନ, କୌଣସି ଶାସ୍ତ୍ରର କଥା ନୁହେଁ, ଏ ସାମାଜିକ ରୀତିନୀତି ଯାହା ଆମେ କହିଲେ। ତ ଏମିତି ବହୁତ ପ୍ରାକୃତିକ ଚିକିତ୍ସା ଅଛି ବା ପ୍ରାକୃତିକ ବିଜ୍ଞାନ ଅଛି ଯେଉଁଥିରେ କି ଶକ୍ତି ଚଳନ ପ୍ରବାହମାନ ହୁଏ ଏବଂ ବହୁ ଜାଗାରେ ଆକୁ ଚିକିତ୍ସା କ୍ଷେତ୍ରରେ ଏଇଥିପାଇଁ ବ୍ୟବହାର କଲେ ଯେ ଯେତେବେଳେ ଶକ୍ତି ଚଳନ ନ ହେଉଛି ସେତେବେଳେ ରୋଗ ହେଉଛି। ଯେମିତି ଆକୁପଞ୍ଚର, ଆକୁପ୍ରେସର, ରେକି, ଏମିତି ବହୁତ ଅଲ୍ଟରନେଟ୍ ଥେରାପି, ପ୍ରାଣିକ ହିଲିଂ, ଯେତେ ଚୁମ୍ବକୀୟ ଚିକିତ୍ସା, ସିଦ୍ଧ ଚିକିତ୍ସା, ଯେତେ ପ୍ରକାର ଅଲ୍ଟରନେଟ୍ ଟ୍ରିଟମେଣ୍ଟ ଅଛି।
ଯେତେ ପ୍ରକାର ପ୍ରାକୃତିକ ଚିକିତ୍ସା ଅଛି, ସବୁ ଚିକିତ୍ସାକୁ ବ୍ୟବହାର କରାଯାଉଛି। ଏ ଯେଉଁ ଶକ୍ତି ବନ୍ଧ ରହୁଛି, ଶକ୍ତିର ଗୋଟେ ସୁଚାରୁ ରୂପରେ ପ୍ରବାହ ହେବ, ଚଳନ ହେବ। ତ ଯେତେବେଳେ ଶକ୍ତି ଚଳନ ଆମ ଭିତରେ ହେଉଛି, ସେତେବେଳେ ଆମର କହୁଛେ ଯେ ଆମେ ସଶକ୍ତିକରଣ ବା ସଶକ୍ତ ହେଇଯାଉଛେ। ତେଣୁ ଆମ ପାଖରେ ଯେ ସବୁଠୁ ଭଲ ଉପାୟ ହେଉଛି ଯେ ପବନ ମୁକ୍ତାସନର ଅଭ୍ୟାସ।
ଆଜ୍ଞା, ସେସବୁ ବିଷୟରେ ନିଶ୍ଚୟ ଜାଣିବା। ବିରତି ପୂର୍ବରୁ ଯେମିତିକି ଗୁରୁଜୀ ଆପଣମାନଙ୍କୁ କହୁଥିଲେ ଯେ ଶକ୍ତିର ପ୍ରବାହ ହେବା ନିହାତି ଆବଶ୍ୟକ ଶରୀରରେ, ସେଇଥିପାଇଁ କେଉଁ କେଉଁ ପ୍ରାକୃତିକ ଉପଚାର ସବୁ ଅବଲମ୍ବନ କରାଯାଉଛି ବା ଚିକିତ୍ସା ପ୍ରଣାଳୀକୁ ଅବଲମ୍ବନ କରାଯାଉଛି, ତା ସହିତ ପବନ ମୁକ୍ତାସନ ହେଉଛି ବହୁତ ହି ଆବଶ୍ୟକ ରହିଛି ଶରୀରରେ କରିବାର। ସେ ବିଷୟରେ ତ ଆମେ ଜାଣିବା ଆଗାମୀ ଅଧ୍ୟାୟ ଗୁଡ଼ିକରେ, କିନ୍ତୁ ଚିଠିରେ ଅନେକ ଜଣ ଜାଣିବାକୁ ଚାହିଁଛନ୍ତି, ସେ ବିଷୟରେ ଜାଣିବା। ଏଇ ଚିଠିକୁ ଲେଖିଛନ୍ତି ଭୁବନେଶ୍ୱରରୁ ତପସ୍ୱିନୀ ପୃଷ୍ଟି। ସେ ଲେଖିଛନ୍ତି, ଜୟ ଗୁରୁଦେବ। ଆମ ତରଫରୁ ଆପଣଙ୍କୁ ମଧ୍ୟ ଜୟ ଗୁରୁଦେବ। ତାପରେ ସେ ଲେଖିଛନ୍ତି, ମୋର ବୟସ 35, ସଦାବେଳେ ମୁଣ୍ଡର ବାମ ପାଖ କେବଳ ବିନ୍ଧୁଛି। ଯେତେ ଔଷଧ ଖାଇଲେ ମଧ୍ୟ ତାହା କମୁନାହିଁ। ଯେତେ ଔଷଧ ଖାଉଛି ତାହା ଟିକେ କମ୍ ହେଉଛି, ମାତ୍ର ବନ୍ଦ ହେଉନି, ପୁନର୍ବାର ବିନ୍ଧୁଛି। କ'ଣ କରିବି? ତାଙ୍କ ବୟସ 35 ବର୍ଷ ବୋଲି ସେ ଯେମିତିକି ଲେଖିଛନ୍ତି।
ଆମେ ଓଡ଼ିଶାରେ ରହି ଗୋଟେ ବଡ଼ ପକ୍ଷ ଆଧ୍ୟାତ୍ମିକତାକୁ ଆମେ ଆଲୋଚନାକୁ ଆଣିନେ, ଯାହାର ବି କେବଳ ଚିକିତ୍ସା କ୍ଷେତ୍ର ନୁହେଁ, ଆଧ୍ୟାତ୍ମିକ କ୍ଷେତ୍ରଠୁ ଆରମ୍ଭ କରି ଅନେକ ଗୁଡ଼ିଏ କ୍ଷେତ୍ରରେ ଯାହାର ପ୍ରଭାବ ଅଛି ଏବଂ ଯେଉଁଥିପାଇଁ ସେ କ୍ଷେତ୍ରରେ ବି ଯେଉଁମାନେ ଏ ବିଜ୍ଞାନକୁ ବ୍ୟବହାର କରୁଥିଲେ ସେମାନେ ବି ପୂଜା ପାଉଛନ୍ତି, ଯାହା ହେଉଛି ଶାବରତନ୍ତ୍ର। ଏ ଭୂଖଣ୍ଡ ଉଡ୍ର ଯାହାକୁ ଆମେ କହୁଛେ, ନା ଆମେ ଆର୍ଯ୍ୟ ନା ଆମେ ଦ୍ରାବିଡ଼, ଆମର ଶୈଳୀ ସମ୍ପୂର୍ଣ୍ଣ ଭିନ୍ନ। ଶବର ତତ୍ତ୍ୱ, ଶବର କଥା, ସାବରୀ ତନ୍ତ୍ର, ସାବରୀ ମନ୍ତ୍ର ଏବଂ ସାବରୀ ବା ଶବରର ପୂଜା କରିବାର ଶୈଳୀ, ଏସବୁକୁ ନେଇ ଆମ ଉତ୍କଳ ବା ଆମ ଓଡ଼ିଶା। ଯେ ଶାବରତନ୍ତ୍ର ଏମିତି ତନ୍ତ୍ର ଯାହା ପାଠର କୌଣସି ଅର୍ଥ ନାହିଁ। ଯଦି କୌଣସି ମନ୍ତ୍ର ଉଚ୍ଚାରଣ କରାଯାଏ ଏ ତନ୍ତ୍ରରେ, ସେ ମନ୍ତ୍ର କେବଳ କିଛି ଅକ୍ଷର ଏବଂ ଶବ୍ଦର ସମାରୋହ, ଯାହାର କୌଣସି ଅର୍ଥ ନାହିଁ। ଅର୍ଥ ନାହିଁ ଶ୍ରୁତି ପାଇଁ, ବୋଧଗମ୍ୟତା ପାଇଁ, କିନ୍ତୁ ବହୁ ଅର୍ଥ ଅଛି କାର୍ଯ୍ୟ ପାଇଁ। ଏବେ ବି ଗାଁ ଗହଳିରେ ମା' ମାନେ ଅଛନ୍ତି ଯେଉଁମାନେ ସି ଶାବରତନ୍ତ୍ରର ଯେଉଁ ତୁଟକା ତୁଟକି ବୋଲି କହୁଛନ୍ତି ଯାହାକୁ, ଯେ ସେ ମନ୍ତ୍ରକୁ ମାଧ୍ୟମ କରି ଏମିତି ଅନେକ ରୋଗ ଅଛି ଭଲ କରୁଛନ୍ତି। ଏ ଶାବରତନ୍ତ୍ରର ଏଇଥିପାଇଁ ମାହାତ୍ମ୍ୟ ଦିଆଗଲା ବା ଏ ଶାବରତନ୍ତ୍ରକୁ ଏଇଥିପାଇଁ ମହତ୍ତ୍ୱ ଦିଆଯାଉଛି ଯେ ଯଦି ରାମାୟଣକୁ ପୁଣି ଫେରିଯିବା, ତାହେଲେ ରାମାୟଣରେ ଏଇ ଯେଉଁ ତନ୍ତ୍ର ମନ୍ତ୍ର, ଆଧ୍ୟାତ୍ମିକ ଚିକିତ୍ସା ହଉ, ବାସ୍ତୁଶାସ୍ତ୍ର ହଉ ବା କୌଣସି ବିଜ୍ଞାନ, ଏବେ ତ ଆମେ ଦେଖୁଛେ ଜାହାଜ ଉଡ଼ିବା, ସେ ସମୟରେ ରାବଣ ଜାହାଜ ଉଡ଼ାଉଥିଲେ। ତେଣୁ ବିଜ୍ଞାନର ଯେତେ ଉନ୍ନତ ମାନର ଜ୍ଞାନ ସବୁଥିର ଅଧିକାରୀ ଥିଲେ ରାବଣ। ଏବଂ ଆମର ଲୋକ କଥା ଓଡ଼ିଶାରେ ଅଛି ଯେ ଏସବୁ ବିଦ୍ୟା ଯାହା ରାବଣଙ୍କୁ ମହାନ ରୂପରେ ପରିପ୍ରକାଶ କରେଇ ପାରିଛି, ସେସବୁ ବିଦ୍ୟା ଆମ ଓଡ଼ିଶାର। ଏବଂ ଓଡ଼ିଶାର କୋରାପୁଟ ଯାହାକୁ ବର୍ତ୍ତମାନ କହୁଛନ୍ତି, ସିଏ ଶାବର ଶ୍ରୀକ୍ଷେତ୍ର ଏବେର ପରିଚୟ, କିନ୍ତୁ କୋରାପୁଟ ଯେ ସେଠୁ ବିଦ୍ୟା ଯାଇଛି ଏବଂ ଶିଖିଛନ୍ତି ରାବଣ। ଏବଂ ସେ ଜାଗା ତାର ନାଁ କ'ଣ ଥିଲା, ଯାହା ଲୋକ କଥା ଇତିହାସ ସୁପ୍ତ। କୋରାପୁଟର ନାଁ ଥିଲା ଖରାପୁଟ। ଖରା ଗୋଟେ ରାକ୍ଷସର ନାଁ ଏବଂ ଯେଉଁ ପୁଟ ଶବ୍ଦ ଆସିଲା ଗାଁ ବା ରାଜ୍ୟ। ତ ସେ ଜଙ୍ଗଲ ମୂଲକରେ ଖରା ବୋଲି ଜଣେ ରାକ୍ଷସ ରହୁଥିଲା ଏବଂ ସେ ଏସବୁ ବିଦ୍ୟାରେ ଧୁରନ୍ଧର ଥିଲେ, ପ୍ରତିଷ୍ଠିତ ଏବଂ ଧୁରନ୍ଧର। ଏବଂ ସେଠୁ ବିଦ୍ୟା ନେବା ପାଇଁ ଯେଉଁଥିପାଇଁ ଅଧିକା ଫେଭର ଯେ ରାବଣ ଗୋଟେ ପୁରା ସୋନପୁରୀ ଲଙ୍କା ଭସ୍ମ କରିଦେଲା କେବଳ କାହା ପାଇଁ ନା ସୂର୍ପଣଖା ପାଇଁ। ଯେ ସେ ସମୟରେ ରାବଣ ସୂର୍ପଣଖାଙ୍କୁ ମାଧ୍ୟମ କରିଥିଲେ ଏବଂ ସୂର୍ପଣଖାଙ୍କୁ ମାଧ୍ୟମ କରି ଖରା ରାକ୍ଷସଙ୍କ ପାଖକୁ ପଠେଇ କିଛି ଦିନ ତାଙ୍କ ମୋହରେ ବଶ କରି ରଖି ଯେ ଖରା ରାକ୍ଷସଠୁ ସବୁ ବିଦ୍ୟା ନେଇଥିଲେ ଏବଂ ସେ ବିଦ୍ୟା ନେଲା ପରେ ରାବଣ ତା ଉପରେ ସାଧନା କରି ସାଧକ ହେଇ ମହାଶକ୍ତିର ଆଧାର ହେଇଥିଲେ। କିନ୍ତୁ ସେ ସମୟରେ ସେ ନକାରାତ୍ମକ ଭାବରେ ଶକ୍ତିକୁ ବ୍ୟବହାର କଲେ ଏବଂ ଇଏ ସେଇ ମାଟି, ଯେଉଁ ମାଟିରୁ ତନ୍ତ୍ର ବା ଶାବରତନ୍ତ୍ର ଯାଇକି ଆଉ ଜଣକୁ ଶକ୍ତିଶାଳୀ କରିପାରୁଛି, ସେ ତନ୍ତ୍ରର କ୍ଷେତ୍ର ଓଡ଼ିଶା। କିନ୍ତୁ ଆମେ କେବେ ଶାବରତନ୍ତ୍ର ଉପରେ ଚେଷ୍ଟା କରିନେ ଜାଣିବା ପାଇଁ, ସେ ଶବ୍ଦର ଯେଉଁ ଉଚ୍ଚାରଣ ହେଉଛି ସେ ଧ୍ୱନିର କମ୍ପନ କ'ଣ ଜାଣିବା ପାଇଁ ଆମେ ବିଜ୍ଞାନ ଯେତିକି ଯନ୍ତ୍ର ତିଆରି କରିଛି ସେ ଯନ୍ତ୍ରର ବ୍ୟବହାର କରିନେ। ଯେଉଁ ବସ୍ତୁ ବ୍ୟବହାର କରୁଛନ୍ତି ସେମାନେ, ସେ ବସ୍ତୁରେ କ'ଣ ଅଛି ଏବଂ ସେ ବସ୍ତୁ କେମିତି ଭଲ କରୁଛି ଆମେ ଜାଣିନେ। ଆକୁ ନେଇକି ଭଲ ଭାବରେ ଚିକିତ୍ସା, ଯେଉଁ ଚିକିତ୍ସା ପଦ୍ଧତି ହେଇଛି, ବର୍ତ୍ତମାନ ବି କଟକରେ ଭୁଆଶୁଣି ଦେବୀଙ୍କର ଜାଗା ଅଛି ଯେ ସେଠି ଦୁଇ ଜଣ ମାଆଙ୍କର ତନ୍ତ୍ରଠୁ ଆରମ୍ଭ କରି ଯେତେ ଲୀଳା ଖେଳା ତା ବିଷୟରେ ବର୍ଣ୍ଣନା ଅଛି, ଯାହା ତୁଣ୍ଡ କଥା, ଲୋକ କଥା, ଦନ୍ତ କଥାରେ ଅଛି, କେବେ ଲେଖା ହେଇନି, ତା ବିଷୟରେ କେବେ ଆମେ ଯାଇନେ। ଯେ ନିତେଇ ଧୋବଣୀ ପିତେଇ ସରୁଣୀ ବଡ଼ ନାଁ ନେଲା ବେଳେ ଏମିତି ଲାଗେ ଯେ ଏତେ ବଡ଼ ପ୍ରତିଭାକୁ ଆମେ ସମ୍ମାନିତ କରୁନେ। ଆମେ ଯେଉଁ ନାଁ ଦିଆହେଇଥିଲା ସେଇ ନାଁ ଡାକୁଛେ ନିତେଇ ଧୋବଣୀ ପିତେଇ ସରୁଣୀ, ଏବଂ ସେଇ ନାଁକୁ ଧରି ଏମିତି କିଛି ମନ୍ତ୍ର ଅଛି ଯେଉଁ ମନ୍ତ୍ରକୁ ଉଚ୍ଚାରଣ କରି ବିଭିନ୍ନ ପ୍ରକାର ରୋଗରୁ ଆରୋଗ୍ୟ କରାଯାଉଛି। ଏବଂ ବର୍ତ୍ତମାନ ବି ଯେ ବିଡ଼ାନାସୀରେ କେବଳ ତ ମନ୍ଦିର ଅଛି ସତ୍ୟ, ବର୍ତ୍ତମାନ ବି ତାଙ୍କୁ ଯୋଡ଼ୁଥିବା, ତାଙ୍କ ସହିତ ସମ୍ପର୍କ ରଖିଥିବା ବଂଶଜମାନେ ଅଛନ୍ତି। କିନ୍ତୁ କେହି ଇତିହାସକାର ଥରେ ଯାଇନି, କେହି ଓଡ଼ିଆ ଥରେ ଯାଇନି ସେ ଦୁଆରକୁ ପଚାରିବା ପାଇଁ ସେ ଇତିହାସ କ'ଣ, ସେ କେତେ ଦୂର ସତ୍ୟ, ସେ ଯାହା ମନ୍ତ୍ର ଲେଖା ହେଇଛି କ'ଣ ତା ଭିତରେ ଅଛି। ଏବଂ ଆମେ ସତ୍ୟ ଏଇଥିପାଇଁ ମାନୁଛେ ଯେ ଇଏ କେବଳ କଟକର ଲୋକ କଥା ନୁହେଁ, ପୁରୀ ଶ୍ରୀକ୍ଷେତ୍ରରେ ମଧ୍ୟ ସେମାନଙ୍କର ପ୍ରତିମା ପ୍ରତିଷ୍ଠିତ ଏବଂ ପୂଜା ପାଉଛନ୍ତି, ନରେନ୍ଦ୍ର କୋଣରେ ବି ରହୁଛନ୍ତି, ପୂଜା ହେଉଛନ୍ତି। ଆମେ ଚିକିତ୍ସା କଥା ଚର୍ଚ୍ଚା କରୁଥିଲେ, ଚର୍ଚ୍ଚା ଚର୍ଚ୍ଚାରୁ ବହୁତ ଆଡ଼କୁ ପଳେଇଗଲେ। ଅର୍ଦ୍ଧକପାଳି, ଗୋଟେ ପାଖ ବିନ୍ଧିବାର ଇଏ ହେଉଛି ଅର୍ଦ୍ଧକପାଳି ବା ମାଇଗ୍ରେନ୍। ତା ଦେହରେ ଶାବରତନ୍ତ୍ର ଚିକିତ୍ସା ବା ଶାବର ଚିକିତ୍ସା ଯେ ଖଣ୍ଡ ଗୁଡ଼, ଗୋଟେ ଖଣ୍ଡ ଗୁଡ଼ ନେବେ, ଯେ ଯାହାର ମୁଣ୍ଡ ବିନ୍ଧୁଥିବ ସକାଳୁ ଦକ୍ଷିଣକୁ ମୁହଁ କରି ଗାଧେଇବେ ଏବଂ ସେଇ ଓଦା ବସ୍ତ୍ରରେ ସେ ଗୁଡ଼କୁ 3 ଥର କାମୁଡ଼ିବେ, ହେଲେ 4 ଖଣ୍ଡ ହେଇଯିବ। ଥରେ କାମୁଡ଼ିବେ, ଗୋଟେ କିଛି ପାତ୍ର ରଖିଥିବେ, ସେ ପାତ୍ରରେ ସେ ଖଣ୍ଡ କାଢ଼ିଲେ, ପୁଣି କାମୁଡ଼ିବେ, ଖଣ୍ଡେ କାଢ଼ିବେ, ପୁଣି ଖଣ୍ଡେ କାମୁଡ଼ିବେ, ଏମିତି ସେ 4 ଖଣ୍ଡ ହେଇଯିବ। ଏବଂ ସେଇ ଓଦା ବସ୍ତ୍ରରେ ହେଉ ବା ବସ୍ତ୍ର ପରିବର୍ତ୍ତନ କରି ହେଉ, କିନ୍ତୁ ବସ୍ତ୍ର ପରିବର୍ତ୍ତନ ବେଳେ ଯେଉଁଠି କାଟିଥିବେ ସେଇ ଗାଧୁଆ ଘରେ ରଖନ୍ତୁ ବା ନଈ ତୁଠରେ ରଖନ୍ତୁ। ସେଇ ସେତେବେଳେ ତ ଗାଧୁଆ ଘର ନଥିଲା, ତେଣୁ ଗାଧୋଇବା ସ୍ଥାନରେ ବୋଲି କୁହାହେଉଥିଲା, ସେଇଠି ସେ ଗୁଡ଼କୁ ରଖିବେ। ଏବଂ ଯେତେବେଳେ ଗାଧେଇ ସାରିବେ, ବସ୍ତ୍ର ପରିବର୍ତ୍ତନ କରନ୍ତୁ ବା ସେଇ ଓଦା ବସ୍ତ୍ରରେ ନେଇକି ସେ ଗୁଡ଼କୁ ଚାରି ଛକରେ ରଖିଦେଉଥିଲେ, ଯେଉଁଠି ରାସ୍ତା ଚାରିପଟକୁ ଯାଇଛି ସେ ଗୁଡ଼କୁ ନେଇକି ସେଇ ଜାଗାରେ ଥୋଉଥିଲେ। ଏବଂ ଆ ଦ୍ୱାରା ସେ ସମୟରେ ଯେତେବେଳେ ବିଜ୍ଞାନର କୌଣସି ପ୍ରଭାବ ନଥିଲା ଏବଂ ମାଇଗ୍ରେନ୍ ଗୋଟେ ଛୋଟ ରୋଗ ନୁହେଁ, କାରଣଟେ ବହୁତ ଛୋଟ ହେଲେ ବି ବହୁତ ଗୁଡ଼ିଏ ରୋଗ ଆଦିରୁ ତିଆରି ହେଇଯାଏ। ମାଇଗ୍ରେନ୍, ପାୟରିଆ ଆଣ୍ଡ ପାଇଲ୍ସ, ଇଏ ରୋଗ ବହୁତ ଛୋଟ ହେଲେ ବି ଅନେକ ଗୁଡ଼ିଏ ରୋଗ ତିଆରି କରିବାର କ୍ଷମତା ଏମାନଙ୍କ ପାଖରେ ଅଛି। ତ ଯେତେବେଳେ ମାଇଗ୍ରେନ୍ କଥା ହେଲା ଯେ ଖାଲି ଏତିକି ରଖିଦେଲା ପରେ ସେ ସମୟରେ ଆରୋଗ୍ୟ ଲାଭ କରୁଥିଲେ। ଏ ସମୟରେ ମଧ୍ୟ ଏମିତି ଗାଁ ଗହଳିରେ ଅଛନ୍ତି ଯେଉଁମାନେ ସେଇ ନିତେଇ ଧୋବଣୀ ପିତେଇ ସରୁଣୀର ଯେଉଁ ପରମ୍ପରାକୁ ଏପର୍ଯ୍ୟନ୍ତ ବି ମାନିକି ଚାଲୁଛନ୍ତି ଏବଂ ଏପର୍ଯ୍ୟନ୍ତ ବି ସେଇ ମନ୍ତ୍ରକୁ ବ୍ୟବହାର କରୁଛନ୍ତି ଏବଂ ବହୁ ଲୋକଙ୍କୁ ଆରୋଗ୍ୟ କରୁଛନ୍ତି, ଏବେ ବି ଆରୋଗ୍ୟ ହେଉଛନ୍ତି। ତେଣୁ ଯାହା ଚିଠି ଲେଖିଥିଲେ ଯେ ଚିଠି ଉତ୍ତର ଅନୁସାରେ ସେ କରିପାରନ୍ତି। ଯଦି ସେ ପରମ୍ପରାକୁ ବିଶ୍ୱାସ ଅଛି, ସାବରତନ୍ତ୍ରକୁ ବିଶ୍ୱାସ ଅଛି। ଯଦି ନାହିଁ, ତାହେଲେ ମାଇଗ୍ରେନ୍ ଇଏର ହେଉଛି ଗୋଟେ ଅଣ ସୋରିଷା ଗଛ। ଏ ସୋରିଷ ଭଳି ଦେଖାଯାଏ ଗଛଟି, କିନ୍ତୁ ସେ ସୋରିଷ ବ୍ୟବହାର କରାଯାଏନି। ସେ ଅଣସୋରିଷା ଗଛର ପତ୍ର ରସ ବାହାର କରି ପ୍ରତ୍ୟେକ ନାକପୁଡ଼ାରେ 2 ବୁନ୍ଦା ଲେଖା ପକାଇବା ଦରକାର। ଯଦି ମାସେ ପର୍ଯ୍ୟନ୍ତ ପକାଯାଏ, ତ ମାଇଗ୍ରେନ୍ ପେନ୍ରୁ ଆରୋଗ୍ୟ ହେବ। ଯଦି ଯୋଗିକ ମେଥଡ଼କୁ ଯିବା, ତାହେଲେ ଜଲନେତି ମାଇଗ୍ରେନ୍ ପାଇଁ ସବୁଠୁ ଉତ୍କୃଷ୍ଟ ମାଧ୍ୟମ। ଜଳନେତି କରିବା ଦ୍ୱାରା ମାଇଗ୍ରେନ୍ ଭଲ ହେଇଯିବ। ଯଦି ଆହୁରି ଫାଇନାଲ୍ ଷ୍ଟେଜ୍କୁ ବା ପ୍ରାଣାୟାମକୁ ଯିବା, ତାହେଲେ ଭସ୍ତ୍ରିକା କରିବା ଦ୍ୱାରା ମାଇଗ୍ରେନ୍ ପେନ୍ ଦୂର ହେବ। କିନ୍ତୁ ଯଦି ସ୍ପଣ୍ଡାଇଲାଇଟିସ୍ ଥାଏ, ମାଇଗ୍ରେନ୍ ସହିତ ବେକରେ କୌଣସି ଯନ୍ତ୍ରଣା ଥାଏ, ତାହେଲେ ଯୋଗ ପ୍ରଶିକ୍ଷକଙ୍କ ଉପସ୍ଥିତିରେ ଏତକ କରିବା ଆବଶ୍ୟକ ଅଛି। ଏବଂ ମହାପୁରୁଷଙ୍କ କଥା ଯଦି ଯିବା, ଯେ ପୁଣି ମହାପୁରୁଷଙ୍କର ଶାସ୍ତ୍ର ଅନୁସାରେ ଏମିତି ବି ଯନ୍ତ୍ର, ଏମିତି ତାଙ୍କର ଜ୍ଞାନର ଯାହା ଅଗାଧ ଭଣ୍ଡାର, ଏମିତି ଜ୍ଞାନ ଭିତରୁ ବି ସେ ହୀରା ଦେଇଛନ୍ତି, ଯାହାକୁ ଯନ୍ତ୍ର ଆକାରରେ ଲେଖି ଯଦି ଆମେ ବେକରେ ଧାରଣ କରୁଛେ, ତାହେଲେ ବି ମାଇଗ୍ରେନ୍ରୁ ଆରୋଗ୍ୟ ଲାଭ କରୁଛେ। ଯେମିତି କହିଲି ଯେ ଓଡ଼ିଶାକୁ ଯଦି ବିଶ୍ୱାସ ଅଛି, ଓଡ଼ିଆ ଶବରତନ୍ତ୍ରକୁ ବିଶ୍ୱାସ ଅଛି, ଯେଉଁ ଦି ମହାନ ପ୍ରତିଭା ଯେ ନିତେଇ ଧୋବଣୀ ପିତେଇ ସରୁଣୀ, ଏତେ କଲା ପରେ ବି ପଛରେ ଶ୍ରୀ ଆଗରେ କୌଣସି ପ୍ରକାର ପାହ୍ୟା, କୌଣସି ପ୍ରକାର ମର୍ଯ୍ୟାଦାକୁ ଲୋଭ ନ କରି ଯେ ଅନେକ ଗୁଡ଼ିଏ ମନ୍ତ୍ର ଲେଖିଦେଇ ଯାଇଛନ୍ତି, ଯେ ଯଦି ତାଙ୍କ ଉପରେ ବିଶ୍ୱାସ ଅଛି, ତାଙ୍କ ଉପରେ ଭରସା ଅଛି, ଯେ କେତେବେଳେ ବିସ୍ତୃତ ଭାବରେ ତାଙ୍କ ବିଷୟରେ ବର୍ଣ୍ଣନା କରିବା ଯେ ଏମିତି ଗଛ ଅଛି, ବିଜ୍ଞାନ ଏତେ ଦୂର ଗଲା ପରେ ବି ସେ ଗଛକୁ ଏପର୍ଯ୍ୟନ୍ତ କୁହାହେଉଛି ଅଜଣା ଗଛ।
ଆଜ୍ଞା, ନିଶ୍ଚୟ ଏମିତି କିଛି ଅନେକ କଥା ତ ଆମେ ମନ୍ଥନରେ ଜାଣିବାକୁ ସବୁବେଳେ ଆପଣଙ୍କଠୁ ଚାହୁଁ, କିନ୍ତୁ ଆଜି ତ ତପସ୍ୱିନୀ ମ୍ୟାଡ଼ାମଙ୍କୁ ଉତ୍ତର ମିଳିଗଲା, କିନ୍ତୁ ସମୟ ଏଇଠି ଅନୁମତି ଦେଉନି ଆଉ ଆଗକୁ ଯିବା ପାଇଁ। ତ ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ। ଅନେକ କଥା ଅଛି ଯେମିତିକି ଗୁରୁଜୀ କହୁଥିଲେ, କିନ୍ତୁ ଆଜି ତ ଆଉ ସମୟ ନାହିଁ। ଆପଣମାନେ ତ ଜାଣିବାକୁ ଚାହୁଁଥିବେ ନିଶ୍ଚୟ, କିନ୍ତୁ ଯଦି ଆପଣମାନେ ସ୍ପେଶାଲି କିଛି ନିଜ ବିଷୟରେ ଜାଣିବାକୁ ଚାହୁଁଛନ୍ତି, କିଛି ପ୍ରଶ୍ନ ଅଛି, ତାହେଲେ ମଧ୍ୟ ଚିଠି ଦେଇପାରିବେ। ଚିଠିର ଉତ୍ତର ଏଇଠି ଗୁରୁଜୀ ଆପଣଙ୍କୁ ସିଧାସଳଖ ଦେବେ ମନ୍ଥନରେ। ଚିଠିର ଅପେକ୍ଷାରେ ରହିଲୁ। ଅନେକ କିଛି ନୂଆ କଥା ସହିତ ପୁଣି ମନ୍ଥନ ଅଧ୍ୟାୟରେ ଦେଖାହେବ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।